ଆଜି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ରାମଚଣ୍ଡୀ ମନ୍ଦିର ପରିସରରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ଇତିଭୂୟାଁ ଗ୍ରାମ ପଞ୍ଚାୟତର ଶତାଧିକ କର୍ମୀ 11 ନମ୍ବର ଜୋନ୍ର ବିଜୟୀ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ବିପୁଳ ସମ୍ବର୍ଦ୍ଧନା କରିବା ସହିତ ଉତ୍ତରୀୟ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ ପରେ ଏକ ଭୋଜିର ଆସର ଜମିଥିଲା। ରାମଚଣ୍ଡୀ ମନ୍ଦିର ପରିସର ପ୍ରମୋଦ ରାୟ ଜିନ୍ଦାବାଦ ଓ ଜୟନ୍ତ ଷଡ଼ଙ୍ଗୀ ଜିନ୍ଦାବାଦ ନାମରେ ପ୍ରକମ୍ପିତ ହୋଇଥିଲା।
ଯୁବକମାନେ, ମୁରବୀମାନେ, ସବୁ ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇକି ଗୋଟେ ବନ୍ଧୁ ମିଳନ କରିଛନ୍ତି। ଆଉ ଆମର ଯେ ନୂତନ ଭାବରେ ନିର୍ବାଚିତ ହେଇଛନ୍ତି ଭାଇ, ତାଙ୍କୁ ସମସ୍ତେ welcome କରିଛନ୍ତି। ଆଉ ସିଏ ବି ତାଙ୍କର ଲୋକମାନଙ୍କୁ ସ୍ୱାଗତ ଜଣାଇଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ସମସ୍ତଙ୍କୁ ଆମେ ନମସ୍କାର କରିବା। ଆମର ଯେତେ ଯୁବକମାନେ, ମୁରବୀମାନେ ସମସ୍ତେ ସହଯୋଗ କରିକିରି ଭାଇକୁ ଜିତେଇଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ପ୍ରମୋଦ କୁମାର ରାୟ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 11।
ଆପଣ ଇଲେକ୍ସନ ଜିତିଲା ପରେ ଆଜିର ଯେଉଁ ମାହୋଲ, ଏ ଯେଉଁ ସମ୍ବର୍ଦ୍ଧନା ଉତ୍ସବ, ଆ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଲୋକମାନେ ତ ବହୁତ ଖୁସି ଅଛନ୍ତି। ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ଭୋଟ ଦେଇକରି ବିଜୟୀ କରିଛନ୍ତି, ସେମାନେ ଆଜି ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ସେଇ ମାହୋଲରେ ସେମାନେ ଆଜି ରାମଚଣ୍ଡୀଙ୍କ ପୀଠରେ ଗୋଟେ ଭୋଜିର ଆସର କରିଛନ୍ତି। ଆଉ ଏଠିକି ଆମ ବିଧାୟକ, ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଆଉ ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ର ମହୋଦୟ, ଏମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, ଲୋକମାନଙ୍କ ମନରେ ଏତେ ଆଗ୍ରହ, ଉତ୍ସାହ, ସେଇଟା ମାନେ ମୁଁ କେମିତି ତାକୁ କାର୍ଯ୍ୟରେ ପରିଣତ କରି ତାଙ୍କର ସେବା କରିବି, ମୁଁ ସେଇ କଥା ଚିନ୍ତାରେ ବର୍ତ୍ତମାନ ଅଛି।
ଏଇଟା 9ଟା ପଞ୍ଚାୟତକୁ ନେଇ, କିନ୍ତୁ ଆଜିର ଯୋଉ ଏ ଜାଗାରେ ଯେଉଁ ହେଉଛି, ଏଇଟା କାହା କାହା କୋଉ କୋଉ ପଞ୍ଚାୟତକୁ ନେଇକି ହେଉଛି?
ଏଇଟା କେବଳ ଇତିଭୁଆଁ ଗ୍ରାମ ପଞ୍ଚାୟତର ଆଜି ଏଇଠୁ।
ଆପଣ ପୁରୀ ସଦରରୁ ତାହେଲେ
ହଁ, ପୁରୀ ସଦରର ଇତିଭୁଆଁ ଗ୍ରାମ ପଞ୍ଚାୟତର ଆଜି ଭାଇମାନେ ଏଠି ବସିଛନ୍ତି। ଆଉ ସେଇ ଭାଇମାନଙ୍କୁ ମୁଁ ଆଜି ସାଧୁବାଦ ଦେବି। ଆଉ ସେମାନଙ୍କୁ ଆଜି ମୁଁ ସେମାନଙ୍କ ନିକଟରେ ମୁଁ ଆଜି କୃତଜ୍ଞତା ଦେବି ଯେ ସେମାନେ ବହୁ ପରିଶ୍ରମ କରିକି ମୋତେ ବିଜୟୀ କରିଛନ୍ତି। ଆଉ ଏ ବିଜୟ ହେଉଛି ତାଙ୍କର, ମୋର ନୁହେଁ।
ପ୍ରମୋଦ ରାୟର ମୁଣ୍ଡରୁ ଜଣାପଡ଼େ ପ୍ରମୋଦ ରାୟ ଜିତିବାର କଥା। ତ ସେଦିନର ଯେଉଁ ଇଲେକ୍ସନର ଯେଉଁ ଫଳାଫଳ, ଆପଣ ଯେଉଁ ଭିତରେ ଥିଲେ, ଯେଉଁ କି ପ୍ରକାର କୁଚକ୍ରି କାମ ଚାଲିଥିଲା, ତ ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ପ୍ରଥମେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, ମୁଁ ଦେଖିଲି ସେମାନଙ୍କର 400 500 ଭୋଟ ଅଧିକାର ଥିଲା। ତଥାପି ମୁଁ ଧୈର୍ଯ୍ୟର ସହ କାଉଣ୍ଟିଂ ହଲ୍ ଛାଡ଼ି ନଥିଲି। ମୁଁ ସ୍ଥିର ନିଶ୍ଚିତ ଥିଲି ଯେ ଆମେ ନିଶ୍ଚିତ ବିଜୟ ହେବୁ। ତେଣୁ ମୋର ସେଥିରେ କୌଣସି ବିଚଳିତ ହେବାର
ଆଜ୍ଞା, ଧନ୍ୟବାଦ।
ଏଠି ଭାରତୀୟ ଜନତା ପାର୍ଟିକି ସେର ଦେବୁ, ତା ସହିତ ପ୍ରାର୍ଥୀର ଉଚିତ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ମନୋନୀତ କରିଛନ୍ତି। ତେଣୁ ଯେଉଁ ଧନ୍ୟବାଦ ଦେବୁ ଭାରତୀୟ ଜନତା ପାର୍ଟିକି, ସେ ଯେଉଁ ପ୍ରାର୍ଥୀ ବି ଚୟନ ପ୍ରକ୍ରିୟା ହେଇଛି ଆଉ ଉଚିତ ହେଇଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ସାଧାରଣ ଲୋକମାନେ ଉଚିତ ଭାବରେ ଭୋଟ ନ୍ୟାୟ ଦେଇଛନ୍ତି, ଲୋକ ନିର୍ବାଚିତ ଦେଇଛନ୍ତି ଯେଉଁ ପ୍ରାର୍ଥୀକି। ସମସ୍ତଙ୍କର ଆଶା ବିଶ୍ୱାସ ପ୍ରକଟ ଅଛି ଯେ ପ୍ରାର୍ଥୀ ନିର୍ବାଚନରେ କିଛି କାର୍ଯ୍ୟ କରିବେ ଏବଂ ଗରିବ ସାଥୀ ଚାଷୀମାନଙ୍କ ସାଥିରେ ରହିବେ। ଏଇ ବିଶ୍ୱାସ ଓ ଭରସାରେ ସେମାନେ ମଧ୍ୟ ଭୋଟ ଦେଇଛନ୍ତି। ଏବଂ ତା ସହିତ ଯେଉଁ ସେଇ ଜୋନରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସଙ୍କ ବିରୁଦ୍ଧରେ ଯେଉଁ ଜନସାଧାରଣ ଉତ୍ତେଜନା ଭାବରେ ଦୀର୍ଘ ବର୍ଷ ଧରି ଯେଉଁ ଦୃଢ଼ ବିରୋଧ କରୁଛନ୍ତି, ତାର ବିରୋଧର ଫଳ ଆଜି ମଧ୍ୟ ଲୋକମାନେ ଦେଇଛନ୍ତି।
ଆଜିର ସତ୍ୟ ଖବରରେ ଅକ୍ଷୟ ନାୟକ ତାଙ୍କର ଲେଖିଛନ୍ତି ଯେ କିଛି ୱେବ୍ ନ୍ୟୁଜ୍ ସକାଶେ ପ୍ରମୋଦ ରାୟ ଜିତିଛନ୍ତି, ଆ ବିଷୟରେ ଆପଣ କ'ଣ?
ସେଇଟା ସମ୍ପୂର୍ଣ୍ଣ ଭାବରେ ଏହା ସତ୍ୟ ନୁହେଁ। ସିଏ ତାର ସାମ୍ବାଦିକ ଢଙ୍ଗରେ ସେଇଟା ସିଏ ତାର ଯେଉଁ ପେପରଟାର ଗୋଟେ ମର୍ଯ୍ୟାଦା କରିବା ପାଇଁ ସେ ତାକୁ ଗୋଟେ ପରିପ୍ରକାଶ କରିଛନ୍ତି। ସେ ତାର କିଛି ମାନେ ନାହିଁ, ସେ କଥାରେ କିଛି ମାନେ ନାହିଁ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ଘର
ଘର ଇତିଭୁଆଁ ପଞ୍ଚାୟତରେ ଆଳସଙ୍କା। ମୋ 7 ନମ୍ବର ୱାର୍ଡ଼ ମେମ୍ବର ମୁଁ।
ଆଜି ଯେଉଁ ପ୍ରମୋଦ ରାୟ ଜିତିଛନ୍ତି ଜିଲ୍ଲା ପରିଷଦ, ଆପଣ କିଭଳି ସମର୍ଥନ ଦେଇଥିଲେ ତାଙ୍କୁ?
ଆଜ୍ଞା, ଆମେ ଫୁଲ୍ ସମର୍ଥନ ଦେଇଛୁ ପ୍ରମୋଦ ରାୟକୁ। ପଦ୍ମ ଫୁଲରେ ଜିତିବା ପାଇଁ ଆମେ ଫୁଲ୍ ସମର୍ଥନ ଦେଇଛୁ।
ଆଗକୁ ଆପଣ ପ୍ରମୋଦ ରାୟଙ୍କଠୁ କିଭଳି କାମ ଆଶା କରୁଛନ୍ତି?
ଆମେ ପ୍ରମୋଦ ରାୟ ପାଇଁକା, ଗାଁ ଇଏ ଦେଶର ଉନ୍ନତି ପାଇଁକା ଆମେ ସମର୍ଥନ ଜଣାଉଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।